ବିଜେଡିର ସ୍ପଷ୍ଟୀକରଣ ପରେ ବି ଥମୁନି ଆକାଉଣ୍ଟ ସସ୍ପେନ୍ସ। ବିଜେଡି ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ଅଭିଯୋଗର 4 ଦିନ ପରେ ଦଳର ସ୍ପଷ୍ଟୀକରଣକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ବିରୋଧୀ। ନିର୍ବାଚନ ଦିନ ହିଁ କିଭଳି ଏବଂ କେଉଁ ପରିସ୍ଥିତିରେ ପ୍ରାର୍ଥୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ ଏହାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ବିଜେପି ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଦାବି କରିଛି। ଏପଟେ ପୂର୍ବତନ ମନ୍ତ୍ରୀ ବ୍ରଜ ତ୍ରିପାଠୀ ପୁଣି ଅଭିଯୋଗ ଆଣିଛନ୍ତି, ସେ ଯେଉଁ ଆକାଉଣ୍ଟକୁ ନେଇ ଅଭିଯୋଗ କରିଥିଲେ ତାର ତଥ୍ୟ ରଖିନି ବିଜେଡି।
ସେଇ ଚେକ୍ରେ 45 ଲାକ୍ସ ଯାଇଛି, କିନ୍ତୁ 45 ଲାକ୍ସ ଏ 8 ଜଣଙ୍କୁ ଯାଇଛି, କୋଉ ସବ୍ୟସାଚୀ ପଣ୍ଡାକୁ ଯାଇନି। ସେ ମାଓ କି ନନ୍ ମାଓ କାହା ପାଖକୁ ଯାଇନି।
ଦଳର ଏ ସ୍ପଷ୍ଟୀକରଣ ପରେ ବି ବିଜେଡି ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ନେଇ ଦୂର ହୋଇନି ସନ୍ଦେହ। 2014 ଏପ୍ରିଲ 10ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦିନ ହିଁ ପ୍ରାର୍ଥୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲା ବିଜେଡି। ତେବେ ପ୍ରଶ୍ନ ଉଠୁଛି, ଯଦି ପ୍ରାର୍ଥୀଙ୍କୁ ନିର୍ବାଚନ ଖର୍ଚ୍ଚ ବାବଦକୁ ଟଙ୍କା ଦେବାର ଥିଲା, ତେବେ ଯେଉଁଦିନ ଭୋଟ ସେଇଦିନ ହିଁ କାହିଁକି ଟଙ୍କା ପଠାଇଲା ଦଳ? ନିର୍ବାଚନ ଖର୍ଚ୍ଚ ପାଇଁ ନା ନିର୍ବାଚନ କମିଶନକୁ କେବଳ ଖର୍ଚ୍ଚର ହିସାବ ଦେଖାଇବା ପାଇଁ, ନା ଏହା ପଛରେ ଅଭିଯୋଗକୁ ରଫାଦଫା କରିବାର ରହିଛି ଉଦ୍ଦେଶ୍ୟ? ବ୍ରଜ ତ୍ରିପାଠୀ ଅଭିଯୋଗ କରିବାର 4 ଦିନ ପର୍ଯ୍ୟନ୍ତ ବିଜେଡି ଚୁପ୍ ଥିଲା କାହିଁକି? ଚର୍ଚ୍ଚା ହେଉଛି, ବାଟ ଖୋଜିବା ପାଇଁ ନବୀନ ନିବାସରେ ଗତକାଲି ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ଏହା ପରେ ହିଁ ସ୍ପଷ୍ଟୀକରଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଲା କି? ଏସବୁ ପ୍ରଶ୍ନ ଉଠାଇ ଏବେ ବିଜେଡିକୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି, ନିର୍ବାଚନ ପୂର୍ବରୁ ବିଜେଡିର ଆକାଉଣ୍ଟରୁ ବେଆଇନ ଭାବେ ଟଙ୍କା ନେଣଦେଣ ହୋଇଥିଲା। ଦଳ ଏହାର ନିରପେକ୍ଷ ତଦନ୍ତ ଦାବି କରିଛି। ସେହିପରି କଂଗ୍ରେସ ମଧ୍ୟ ଏଥିରେ ବଡ଼ ଧରଣର ହେରଫେର ଅଭିଯୋଗ ଆଣି ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ରାଜ୍ୟ ସରକାର ଏବଂ ଶାସକ ଦଳ ଏଥିରେ ମୋତେ ଲାଗୁଛି ଏଥିରେ ଅନେକ ଗୁଡ଼ିଏ ମିଥ୍ୟାର ଅବତାରଣା କରୁଛନ୍ତି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ, ଏ କଥା ହେଉଛି। ତେଣୁକରି ସେ ନିଜର ଦୋଷଟିକୁ ନିଜ ଆଡ଼କୁ ଭିଡ଼ୁଛନ୍ତି। ତେଣୁକରି ଏ ଯୋଉ ସନ୍ଦେହର କୁହେଳିକା ତିଆରି ହେଲାଣି, ଅନ୍ତତଃ ତାକୁ ଥରେ ନିରପେକ୍ଷ ତଦନ୍ତ ପାଇଁ ଘୋଷଣା କରାଯାଉ।
45 ଲକ୍ଷ ଟଙ୍କାର ରହସ୍ୟଟା, ଇଏ ଯେଉଁ ଶହ ଶହ କୋଟି ଟଙ୍କା କୁହାଯାଉଥିଲା, ଲୋକ ବିଶ୍ୱାସକୁ ନେଉନଥିଲେ, ଭାବୁଥିଲେ ନା ହେଇନଥିବ ବୋଲି, ତାକୁ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ତତ୍କାଳୀନ ଡିଜି ଯେଉଁ କଥାକୁ ଏଷ୍ଟାବ୍ଲିଶ କରିଥିଲେ, ଆଜି ସେଇ କଥା ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ନବୀନ ବାବୁ ଘୋଟାଲାରେ ଭରପୁର, ଦୁର୍ନୀତିରେ ଭରପୁର, ଭ୍ରଷ୍ଟାଚାରରେ ଭରପୁର। ଇଏ ସବୁ ତଥ୍ୟକୁ ଜାଣିବା ପାଇଁ ଗୋଟେ ସିବିଆଇ ଇନକ୍ୱାରି କରିବାର ଆବଶ୍ୟକତା ରହିଛି।
ସେପଟେ ବିଜେଡିର ସ୍ପଷ୍ଟୀକରଣକୁ ଗ୍ରହଣ କରିନାହାନ୍ତି ବ୍ରଜକିଶୋର ତ୍ରିପାଠୀ। ସେ ଉଲ୍ଲେଖ କରିଥିବା ଆକାଉଣ୍ଟ ଓ ବିଜେଡି ଗତକାଲି ଦେଇଥିବା ଆକାଉଣ୍ଟର ତଥ୍ୟ ଭିନ୍ନ ବୋଲି ସେ କହିଛନ୍ତି। ଏପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ତାଙ୍କର କାର ପ୍ରାର୍ଥୀମାନଙ୍କୁ କ'ଣ ସବୁ ଯାଇଥିବ, ସେଥିରେ ଆମର କିଛି କହିବାର ନାହିଁ। ଏଥିରେ ଯେଉଁ ଆଇସିଆଇସି ବ୍ୟାଙ୍କ ଛତ୍ରପୁରକୁ ଯାଇଛି 10/4/14ରେ ଏସ୍ବିଆଇ ଆକାଉଣ୍ଟରୁ, ଯେଉଁଟା କ୍ଲିୟରାନ୍ସ ରିପୋର୍ଟ ମୁଁ ଦେଖାଉଛି, ସେ କେଉଁ ଆକାଉଣ୍ଟ ନମ୍ବର ଦେଉଛନ୍ତି ମୁଁ ଜାଣିନି। ମୁଁ ଯେଉଁଟା ଦେଉଛି ଏକଦମ ସତ୍ୟ। ଏଥିରେ ଏ ଅଭିଯୋଗରେ ସେ ସ୍ୱଚ୍ଛ। ତେବେ ଏକ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସୁପାରିଶ କରିବାରେ କ'ଣ ଅସୁବିଧା ଅଛି?
ମୂଳ ଯେଉଁ ଅଭିଯୋଗଟି ଥିଲା ବ୍ରଜ ତ୍ରିପାଠୀଙ୍କର, ସେ ଅଭିଯୋଗଟି ଭିତ୍ତିହୀନ ବୋଲି ପ୍ରମାଣିତ ହେଲା, କାରଣ ସେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦେଇପାରୁନାହାନ୍ତି। ସେ କହୁଥିଲେ ମାଓଇଷ୍ଟ ନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। ଇଏ ସବୁ ପରବର୍ତ୍ତୀ ନିର୍ବାଚନ 2 ବର୍ଷ ପରେ କଥା ଆଲୋଚନା କରୁଛନ୍ତି। ସେତେବେଳେ ଉଠେଇ ପାରିନା ପ୍ରଶ୍ନ ଯେ କେଉଁ ଟଙ୍କା ଆସିଲା ଆଉ ନିର୍ବାଚନ ବେଳେ କେଉଁ ସୋର୍ସ ଅର୍ଥ ଆସିଲା, କେଉଁ ଜାଗାରେ ଖର୍ଚ୍ଚ ହେଇଛି। ତାର ଆକାଉଣ୍ଟ ନିର୍ବାଚନ କମିଶନକୁ ଦିଆହେଇଛି, ତାର ଭେରିଫିକେସନ ବି ସରିଛି।
ବିଜେଡି ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ବ୍ରହ୍ମପୁରର ସବ୍ୟସାଚୀ ପଣ୍ଡା ବୟାନ ବଦଳାଇବା ପରେ ଗଣମାଧ୍ୟମଠାରୁ ଏବେ ନିଜକୁ ଦୂରରେ ରଖିଛନ୍ତି। ଏପଟେ ଛତ୍ରପୁରର ଆଇଆଇସି ବିନା ଏଫଆଇଆର୍ରେ ସବ୍ୟସାଚୀଙ୍କ ଆକାଉଣ୍ଟର ତଥ୍ୟ କିଭଳି ଯାଞ୍ଚ କଲେ, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।